ପରସ୍ତ ପରସ୍ତ ହେଇ ତା ମନରୁ ପୁରୁଣା ଛାଲ ଉତୁରୁଛି, ଯେମିତି ସାପ ଦେହରୁ ତାର ପୁରୁଣା କାତି। ଯନ୍ତ୍ରଣା ଅସୀମ, ହେଲେ ଚିତ୍କାର ନାହିଁ। ତାକୁ ଜଣାଅଛି, ତା ଚିତ୍କାରରେ ଖାଲି ସିଏ ନିଜେ ହିଁ ତ ଡରିବ। କାରଣ ଅନେକ, କିନ୍ତୁ ଅଭିଯୋଗ ନାହିଁ। ବୋଧେ ସିଏ ଜାଣିଛି, ତା ଅଭିଯୋଗରେ ଖାଲି ସିଏ ନିଜେ ହିଁ ତ ଦୁର୍ବଳ ହେବ। ପୁରୁଣା ଛାଲ ଉତୁରିଲା ପରେ ନୂତନତ୍ୱର ସମ୍ଭାର ହେବ, ସେଇ ଆଶାରେ କେବେ ନିଜେ ଜୋର କରି ଟାଣି ପକାଉଛି, କାଳେ ଏ ପ୍ରକ୍ରିୟା ଶୀଘ୍ର ଶେଷ ହେବ ଆଉ ତାକୁ ଟିକେ ଆରାମ ମିଳିବ। କିନ୍ତୁ ସେମିତି ହେବାର ପ୍ରଶ୍ନ ଉଠୁନି। ଏ ପ୍ରକ୍ରିୟା ତା ନିଜର ସମୟ ନେଇ ଆଗକୁ ବଢ଼ିବ। ସିଏ ତ ବାସ୍ ଖାଲି ଧୈର୍ଯ୍ୟ ରଖି ଅପେକ୍ଷା ହିଁ କରିପାରିବ, ଆଉ ପ୍ରକ୍ରିୟାର ଅନ୍ତରେ ନୂଆ କଳେବର ନେଇ ଉଭା ହେବ। କିନ୍ତୁ ଏ ନୂତନତ୍ୱ ପାଇଁ ଯେଉଁ ମୂଲ୍ୟ ଦେଇଛି ସିଏ, ତାକୁ କାହାକୁ ଦେଖେଇବ ଆଉ କେମିତି ଦେଖେଇବ? ଦେଖେଇ ପାରିବାର ଜିନିଷ ହେଇଥିଲେ ବୋଧେ ପ୍ରତି ମୁହୂର୍ତ୍ତରେ ଛିଣ୍ଡି ହେଇଯାଉଥିବା ତା ନିଜର ଅଂଶକୁ ତାକୁ ଜାରଜ କରିବାକୁ ପଡ଼ନ୍ତାନି। ବୁଝେଇ ପାରିବାର କଥା ହେଇଥିଲେ ବୋଧେ ତା ଆତ୍ମାକୁ ଏମିତି ହୀନସ୍ତା ହେବାକୁ ପଡ଼ନ୍ତାନି। ସିଏ ବାଛିନି ଏ ପ୍ରକ୍ରିୟାକୁ, ବରଂ ଏ ପ୍ରକ୍ରିୟା ବାଛିଛି ତାକୁ। ସିଏ ତ ବାଧ୍ୟ ହେଇ ନିଜକୁ ଆଞ୍ଚୁଡ଼ି ହେବାକୁ ଛାଡ଼ି ଦେଇଛି। ପ୍ରକ୍ରିୟା ଅନ୍ତରେ କ'ଣ ନୂଆ, କ'ଣ ପୁରୁଣା, ସବୁ ଏକାକାର ହେଇଯିବ। କ'ଣ ପାଇବ, କ'ଣ ହରେଇବ, ସବୁ ହାହାକାରରେ ଭରିଯିବ। ନୂତନତ୍ୱର ମୂଲ୍ୟ ଯେ ତାର ପୁରା ଜୀବନ, ତାର ଅନେକ ସ୍ୱପ୍ନ ଆଉ କିଛି ସ୍ୱାଭିମାନ, ଏ କଥା କହିଲେ ସମସ୍ତେ ନୂଆକୁ ଆପଣେଇବାକୁ ଡରିବେ। ସେଇପାଇଁ ତ କାଳେ ତାର ଉତୁରିଥିବା ଛାଲ ଏ ରହସ୍ୟର ପର୍ଦ୍ଦାଫାଶ କରିଦେବ, ତେଣୁ ସିଏ ଗୋଟେ ଗୋଟେ କରି ନିଜର ସବୁ ପୁରୁଣା ଅଂଶକୁ ଅଗ୍ନିରେ ଆହୁତି ଦେବ। ସମସ୍ତେ ଦେଖିବେ କର୍ପୂର, ମତୁଆଲା ହେବେ ସେ ବାସ୍ନାରେ। ହେଲେ ନା କେହି ତା ଦେହରେ ଲଗା ନିଆଁକୁ ଦେଖିବ, ନା କେହି ସେ ଜ୍ୱଳନର ଯନ୍ତ୍ରଣା ଜାଣିବ।